ବର୍ଷାରେ ବେହାଲ ବରପାଲି ସହର। ଘର ଭିତରେ ପଶିଛେ ଆଠେ ଆଠେ ପାଏନ୍। ବରପାଲି ଏନ୍ଏସିର ଅବହେଳା ଲାଗି ଗୁଲଗୁଲା ହେଉଛନ୍ ବରପାଲିବାସୀ। ଲଗାତାର ବର୍ଷାର ଲାଗି ବରପାଲି ସହରର ଅବସ୍ଥା ବେହାଲ ହୋଇ ପଡ଼ିଛେ। ସହରର ପ୍ରାୟ ୱାର୍ଡରେ ବର୍ଷା ପାଏନ୍ ଜମିଥିବାର ଲାଗି ଲୋକଙ୍କର ଅସୁବିଧା କହିଲେ ନା ସରେ। ବରପାଲିରେ ଡ୍ରେନ୍ ନିର୍ମାଣ, ଡ୍ରେନ୍ ମରାମତି ଆର୍ ଡ୍ରେନ୍ ସଫା କାମ ନାଇଁ ହେଉଥିବାର ଲାଗି ଏନ୍ତା ଅସୁବିଧା ଭୋଗୁଥିବାର ଲୋକ ଅଭିଯୋଗ କରିଛନ୍। ବାରମ୍ବାର ଏନ୍ଏସି ଅଫିସରେ ଜନାଲା ପରେ ବି ଖାଲି ପ୍ରତିଶ୍ରୁତି ମିଳୁଛି, ହେଲେ ଯେନ୍ ସମସ୍ୟା କି ସେ ସମସ୍ୟା ରହିଯାଉଛି ବୋଲି ବରପାଲିବାସୀ ଅଭିଯୋଗ କରୁଛନ୍। ଶୁଣୁନ୍, ଏ ବାବଦରେ କାଣା କହୁଛନ୍ ବରପାଲିବାସୀ।
ହଁ, ବରପାଲି ବାସିନ୍ଦା ହେ। ବରପାଲି, ମୋର ଶିବପ୍ରସାଦ ମେହେର, ଜଗନ୍ନାଥ ନଗର। ମୋର୍ ଘର ତାମାନେ ଏଟା ଓଭରବ୍ରିଜ୍ ଏଟା ଲାଗି ଏସବୁ ଘର ତ ଫଟେଇ ଦେଲି ଆଉ ବିନା ପଇସା ଦେଇକିରି ଫଟେଇ ଦେଲି। ଆଉ ଏଟା ଫେର୍ ବି ଆମେ ରାଜିରେ ଫଟେଇ ଦେଲୁ। ଫେର୍ ବି ସେ ଡ୍ରେନ୍ ଉପରେ ସବୁ ପଡ଼ିଛେ, ଲେକିନ୍ ଡ୍ରେନ୍ କିଛି ତାମାନେ କିଛି ସୁବିଧା ନାଇଁ କରବାର୍। ବାରମ୍ବାର ସତ୍ତ୍ୱେ ବି ତାମାନେ ଆମେ ଏନ୍ଏସିକେ କମ୍ପ୍ଲେନ୍ ଦେଲା ଉତାରୁ ବି କିଛି ସୁବିଧା ନାଇଁ କରବାର୍। ଲେକିନ୍ ଏ ବର୍ଷା 4 ଦିନ ହେଲାନ, ପାଣି ତାମାନେ ଘର ଭିତରେ ସବୁ ପାଣି ପଶିଛେ। ଘର ପାଣି କିଛି ବାହାରି ନାଇଁ ପାରବାର୍। ଆମର 4 ଦିନ ହେଲାନ ରନ୍ଧା ପା କିଛି ପୁରା ସବୁ ବନ୍ଦ ହେଇଯାଇଛେ। ଆଉ ଏ ସବୁ ଦେଖୁନ୍, ବାରମ୍ବାର ବି ଆମର କିଛି ସୁବିଧା କିଛି କର, କିଛି ସୁବିଧା କରୁନ୍ ତ, କିଛି ସୁବିଧା କରୁନ୍, ଦେଖି ଆସୁନ୍।
ମୋର୍ ନାଁ ନମିତା ମେହେର, ମୁଇଁ ଜଗନ୍ନାଥ ନଗର ବାସିନ୍ଦା। ଆମର୍ ଘର 5 ଦିନ 6 ଦିନ ହେଲାନ ବୁଡ଼ି ଯାଇଛେ। ହଁ, ଡ୍ରେନ୍ର ପାଣି ସୁବିଧା ନାଇଁନ। ଆମର୍ ଘରେ ଆଡ଼େ ସବୁଆଡ଼େ ପାଣି ପଶି ଯାଇଛେ। ଆଉ ସେ ଘର ଭାଙ୍ଗଲେ ତ ଆମର୍ ଘର ସବୁ ଭାଙ୍ଗିଦେଲେ ଆଉ ସବୁ ନାଲିରେ ପଡ଼ିଲା। ଆଉ ଡ୍ରେନ୍ର ସୁବିଧା କିଛି ନାଇଁ କଲେ, ସବୁ ପାଣି ଘରକେ ଆସିଲା ଆଉ ଘର ପୁରା ବୁଡ଼ି ଯାଇଛେ। ଆମେ ରାନ୍ଧବାର୍ ନାଇଁ, ଖାଇବାର୍ ନାଇଁ 3, 4, 5 ଦିନ ହେଲାନ। ଇ ନାଲି ବାଲା ମାନେ, ନାଲିର ଇ ଏନ୍ଏସି ବାଲା ମାନେ ନାଲି ପାଣି ନାଇଁ ନେବାର୍ ଯେ ସବୁବେଳେ ଘା ବର୍ଷା ହେଲେ ଆମର୍ ଘରେ ପଶି ଯାଉଛେ। ଇଥର 4-5 ଦିନ ହେଲାନ ପଶି ଯାଇଛେ ଯେ କିଛି ସୁବିଧା ନାଇଁ କରବାର୍, କିଛି ନାଇଁ। ଆମେ କେତେ ଥର କହିଗଲୁନ ଏନ୍ଏସି ଅଫିସକେ। କାଲି ତ ଯାଇଥିଲୁ ଯେ କେହି ନାଇଁ ଥିଲେ କେହି। ଆଉ ପାନି ନାଇଁ ଯିବାର, କିଛି ନାଇଁ। ବାରମ୍ବାର କହିଯିବାନୁ, ବରପାଲି ଏନ୍ଏସି ଧ୍ୟାନ ନାଇଁ ଦେବା, ସେଟା ଲାଗି ଆମେ ବହୁତ ଅସୁବିଧା ହଉଛୁ।
ମୁଁ ଅରୁଣ କୁମାର ପୁରୋହିତ, ୱାର୍ଡ ନମ୍ବର 3 ବାସିନ୍ଦା କହୁଛେ। ଆଉ ନାଲିର ପାଇଁ ଯେନ୍ଟା ମେ ମାସରୁ ଏନ୍ଏସିର ଚେୟାରମ୍ୟାନ୍କେ କୁହାଗଲାନ, ବାରମ୍ବାର କହିଲେ ବି ସେ କର୍ଣ୍ଣପାତ ନାଇଁ କରବା ଆଉ ଖାଲି କର୍ମା କର୍ମା ବୋଲୁଛନ୍। ଆଜ ବି ନା କରି। ଆର୍ ଯେନ୍ଟା ଆମେ ଇହାଦେ ଘରକେ ପାଏନ୍ ଧୋଇକରି ଇହାଦେ ଅବସ୍ଥା ଆମେ ଇଏ କରୁଛୁ। ତାପରେ ଏଇଥର ଲାଗି ନାଇଁ କି ପାଣି ଯେନ୍ ହଉଛେ, ସେଥିର ଲାଗି ଅନ୍ୟ ବହୁତ ପ୍ରକାର ରୋଗ ହେବା, ବୁଝିପାରିଲ? ଯେନ୍ଟା ଡେଙ୍ଗୁ, ଇହାଦେ ମଶା ନାଇଁ ପୁରା ସେତିକି ହେଇଗଲେଣି ମଶା।
ଶୁଣଲେ ତ କେନ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ ଯେ ବରପାଲିବାସୀ। ଇ ଘଟଣାକେ ନେଇକରି ଆମେ ବରପାଲିର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ ଆର୍ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତ ଆସୁନ୍ ଶୁଣମା ସିଧାସଳଖ ଇ ବାବଦକେ ନେଇକରି କାଣା କହୁଛନ୍ ବରପାଲିର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଜଗନ୍ନାଥ ନଗରରେ ଯେଉଁ ୱାଟର ଲଗିଂର ଅସୁବିଧା ହେଇଛି, ଆମେ ସେଟା ଅବଗତ ଅଛୁ। ଆମର ସେ ଟେଣ୍ଡର ସରିଛି, ଆମେ ଡ୍ରେନ୍ କାମ ଆରମ୍ଭ କରିବୁ। ତାପରେ ରୋଡ଼ ସାଇଡ଼୍ରେ ଏନକ୍ରୋଚମେଣ୍ଟ ଲୋକମାନେ କରିଛନ୍ତି, ଡ୍ରେନ୍ ଉପରେ ଯେଉଁ କଂକ୍ରିଟ୍ ସ୍ଲାବ୍ ସବୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିଛନ୍ତି, ତାକୁ ଆଜି ବାହାର କରାହେଇଛି। ଆଉ ଫାୟାର ଷ୍ଟେସନରୁ ଆସିକି ଏଇଟା ବି ୱାଟର ଲଗିଂ, ଡିୱାଟରିଂ ବି କରାହେଉଛି। ଏସବୁ ସମାଧାନ।